ଜଣେ ଯୁବକଙ୍କ ଘରୁ ମିଳିଲା 10 ଲକ୍ଷ ଟଙ୍କାର ଗଂଜେଇ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାସନବାଡ଼ ଅଞ୍ଚଳରେ ଏସ୍ଡିପିଓ ମାନସ ଦେଙ୍କ ନେତୃତ୍ୱରେ ଏକକାଳୀନ ଚାରୋଟି ଟିମ୍ ଚଢ଼ାଉ କରିଥିବା ବେଳେ ଜଣେ ଯୁବକଙ୍କ ଘରୁ 10 ଲକ୍ଷ ଟଙ୍କାର ଗଞ୍ଜେଇକୁ ଜବତ କରିବା ସହିତ ଯୁବକଙ୍କୁ ଅଟକ ରଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଶାସନବାଡ଼ ଅଞ୍ଚଳରେ ଉଭୟ ଜଳେଶ୍ୱର ତହସିଲଦାର ଏବଂ ଜଳେଶ୍ୱର ଏସ୍ଡିପିଓ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଚାରୋଟି ଟିମ୍ ଗଠନ କରି ଜଣେ ଯୁବକଙ୍କ ଘରକୁ ଚାରିପଟୁ ଘେରି ଚଢ଼ାଉ କରିଥିଲେ ଏବଂ ସେହି ଚଢ଼ାଉ ସମୟରେ 1 କ୍ୱିଣ୍ଟାଲ ଓଜନର ଗଞ୍ଜେଇକୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏତେ ମାତ୍ରାରେ ଗଞ୍ଜେଇ ତାଙ୍କ ଘରକୁ କିପରି ଆସିଲା ଆଉ ଏସବୁ କେଉଁଠାକୁ ଯିବ, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କିଛି କରିବନି, ରୁହ, ଆଉ କହିବନି।
ମ୍ୟାଡ଼ାମ୍ ଭାବୁଥିବ ଶଳା।
नहीं नहीं, आज पैसा दो, आज पैसे नहीं, आज पैसा दो। यही चीज ना भाई, तो आज के भी कल